ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 first year second semester ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ କରିକି ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଯଦିଓ ବର୍ତ୍ତମାନ ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଭିଡ଼ିଓକୁ ଦେଖିନେବେ, କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାନ୍ସ ଭିଡ଼ିଓ, ଯେଉଁଟାକି ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ କେବେ ବାହାରିବ ଏବଂ ସେକେଣ୍ଡ ସେମିଷ୍ଟର ପାଇଁକି ନୋଟିସଟା କେବେ ଆସିବ ଏବଂ ଏକ୍ଜାମଟା କେବେ ହେବ। ଠିକ୍ ଅଛି, ଏବଂ ପାସ୍ ଆଉ ବ୍ୟାକ୍ ବିଷୟରେ ମଧ୍ୟ ସବୁକିଛି ଡିଟେଲ୍ସରେ ଆଲୋଚନା କରିକି ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି ଏବଂ ପିଲାମାନେ ଆମର +3 ସେକେଣ୍ଡ ସେମିଷ୍ଟର ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟରରେ ଅଛନ୍ତି, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ କେବେ ଆସିବ ଏବଂ ସେକେଣ୍ଡ ସେମିଷ୍ଟରଟା କେବେ ହେବ, ଡିଟେଲ୍ସରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଫାର୍ଷ୍ଟ ଇୟର୍ ଅର୍ଥାତ୍ ସେକେଣ୍ଡ ସେମିଷ୍ଟର ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ କଥା ଉଠୁଛି କି ପୂଜା ଛୁଟି ପରେ ସେକେଣ୍ଡ ସେମିଷ୍ଟର ହେବ କି? ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ନିହାତି ଭାବରେ ଏବେ ତ ଆପଣମାନଙ୍କର ଦଶହରା ଛୁଟି ହେଇଯିବ। ତେଣୁ କରିକି ଦଶହରା ଛୁଟି ପରେ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ହେଇଯିବ। ଉତ୍କଳ ୟୁନିଭର୍ସିଟି ମାନେ ସିଏ ତା'ର ବୈଠକ କରିସାରିଲାଣି, ସେ ତା'ର ମିଟିଂ କରିସାରିଲାଣି, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟରଟା ପୂଜା ଛୁଟି ପରେ ସେ କରିଦେବ। ତେଣୁ ବର୍ତ୍ତମାନ ଯେଉଁ ପୂଜା ଛୁଟିଟା ହେବ, ସେଇଟା ଆପଣମାନଙ୍କ ପାଇଁ ହୁଏତ ଛୁଟି ହେଇପାରେ, କିନ୍ତୁ ଆପଣମାନେ ଘରେ ବସିକି ନୋଟ୍କୁ କମ୍ପ୍ଲିଟ୍ କରିବେ, ସିଲାବସ୍କୁ କଭର୍ କରିବେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନୋଟିସ୍ ଆସିବ ଯେ ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ସେଇ ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଯାହା ବି ଆପଣମାନଙ୍କର ଆବଶ୍ୟକ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଇ ରିଲେଟେଡ଼୍ ମୁଁ କ୍ଲାସ୍ ଆଣିବି, ନୋଟ୍ ମଧ୍ୟ ଆପଣମାନଙ୍କୁ କହିଦେବି କେମିତି ଲେଖିବେ, କ'ଣ ଲେଖିବେ, କାରଣ NEP 2020 ବର୍ତ୍ତମାନ ଲାଗୁ ହୋଇଯାଇଛି। ପୂର୍ବରୁ CBCS system ଅଲଗା ଥିଲା, ପୂର୍ବରୁ ପ୍ୟାଟର୍ନ ଅଲଗା ଥିଲା, କୋଶ୍ଚିନ୍ ପ୍ୟାଟର୍ନ ଆମର ଯେଉଁ ଆସୁଛି ସେଇଟା ଅଲଗା ଥିଲା, ସିଲାବସ୍ ମଧ୍ୟ ଅଲଗା ଥିଲା। ଠିକ୍ ଅଛି। ଏବେ ଯଦି ଦେଖିବା, ଆପଣମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ଅଲଗା, ତାପରେ ଫୁଲ୍ ମାର୍କ ଆପଣମାନଙ୍କର ବର୍ତ୍ତମାନ 100 ମାର୍କର ଆପଣମାନେ ଏକ୍ଜାମ୍ ଦେଉଛନ୍ତି। ଠିକ୍ ଅଛି। ସିଲାବସ୍ ମଧ୍ୟ ଟିକେ ଟିକେ ଡିଫରେନ୍ସ ରହିଛି। ତେଣୁ କରିକି ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟା ମଧ୍ୟ ଆସିନାହିଁ। ଆପଣମାନେ ଯଦି ରେଜଲ୍ଟଟା ଆସିଯାଇଥାନ୍ତା, ଆପଣମାନେ ଦେଖିଦେଇଥାନ୍ତେ କି ହଁ, ମୁଁ ଏତିକି ଲେଖିଥିଲି, ଏତିକି ପେଜ୍ ଲେଖିଥିଲି, ଏଇଭଳି ଭାବରେ ଲେଖିଥିଲି, ସେଇ ଅନୁସାରେ ଏତିକି ମାର୍କ ଆସୁଛି, ତ ବର୍ତ୍ତମାନ ମୁଁ କେମିତି ଲେଖିବି, ଏମିତି ଲେଖିଲେ ଏଇଭଳି ମାର୍କ ଆସୁଛି, ସେଇଟା ଆପଣମାନେ ଜାଣିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟା ଆସିନାହିଁ, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି କି ଫାର୍ଷ୍ଟ ସେମିଷ୍ଟର ମୁଁ ତ ଏମିତି ଲେଖିଥିଲି, ମୋତେ ଲାଗୁଥିଲା କି ମୋର ଖରାପ ହେଇଯାଇଛି, ବର୍ତ୍ତମାନ ମୁଁ ସେକେଣ୍ଡ ସେମିଷ୍ଟରଟା କେମିତି ଲେଖିବି? ଗୋଟେ ସେମିଷ୍ଟରର ରେଜଲ୍ଟ ଦେଖିଦେଲେ ଆପଣମାନେ ନେକ୍ସଟ ସେମିଷ୍ଟରକୁ ଜାଣିଦେବେ କି ଏତିକି ଲେଖିଲେ ଏତିକି ମାର୍କ ଆସୁଛି, ଏଇଭଳି ଭାବରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଯାହା ବି ହେଲେ ଗୋଟେ ମାନେ ଆଇଡ଼ିଆ ହେଇଯିବ, ନୁହେଁ କି? କିନ୍ତୁ ବର୍ତ୍ତମାନ କ'ଣ ନା ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟା ଆସିନାହିଁ, ସେଇଟା ଆମକୁ ଟିକେ ମାନେ ଦ୍ୱନ୍ଦ୍ୱ ଉପୁଜାଉଛି କି ଆମେ କେମିତି ଏକ୍ଜାମରେ ଲେଖିବା, ସେକେଣ୍ଡ ସେମିଷ୍ଟରଟା ଆମେ କେମିତି ଦେବା। ଠିକ୍ ଅଛି। ମୁଁ ଏଠି ଆପଣମାନଙ୍କୁ କ୍ଲିଅର୍ କରିଦେବାକୁ ଚାହିଁବି, ଦ୍ୱନ୍ଦ୍ୱରେ ଆପଣମାନେ ଜମା ବି ପଡ଼ନ୍ତୁ ନାହିଁ। ଆପଣ ଯେଉଁ ଡାଉଟ୍ରେ ପଡ଼ିଛନ୍ତି, ତାକୁ କ୍ଲିଅର୍ କରନ୍ତୁ, ଦ୍ୱନ୍ଦ୍ୱକୁ ଆପଣମାନେ ସମାଧାନ କରିଦିଅନ୍ତୁ। କେମିତି ସମାଧାନ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ବିଲକୁଲ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ବାସ୍ ଆପଣମାନଙ୍କର କ'ଣ ଦରକାର, ଯେମିତି ଆପଣମାନଙ୍କ ଫାର୍ଷ୍ଟ ସେମିଷ୍ଟରରେ ନିଜ ନିଜର ଏଫର୍ଟ ଦେଇଥିଲେ, ସେମିତି ସେକେଣ୍ଡ ସେମିଷ୍ଟର ପାଇଁକି ନିଜ ନିଜର ଏଫର୍ଟ ଦିଅନ୍ତୁ। ବାସ୍, ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ସିଏ ତା ବାଟରେ ଆସିବ। ଏଫର୍ଟକୁ କମାନ୍ତୁ ନାହିଁ। ଯେତିକି ପରିଶ୍ରମ ଆପଣମାନେ କରୁଛନ୍ତି, ତାକୁ ଆପଣମାନେ କମ୍ କରନ୍ତୁ ନାହିଁ। ଯେତିକି ଫାର୍ଷ୍ଟ ସେମିଷ୍ଟର ପାଇଁକି ଆପଣମାନେ ପରିଶ୍ରମ କରିଥିଲେ, ତାର ଦୁଇ ଗୁଣା ପରିଶ୍ରମ କରନ୍ତୁ ପଛକେ, ତାର ଗୋଟେ ଗୁଣା ଆପଣମାନେ କମ୍ ପରିଶ୍ରମ କରନ୍ତୁ ନାହିଁ, ମୋ କହିବା କଥା। ଠିକ୍ ଅଛି। ତାପରେ ଦେଖିବେ, ରେଜଲ୍ଟ ତା ବାଟରେ ଅଟୋମେଟିକ୍ ଆସିବ। ରେଜଲ୍ଟ ଏବେ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଆପଣମାନେ ଭାବୁଛନ୍ତି କି ଖରାପ ହେଇଛି, କିଛି ଖରାପ ହେଇନି। ରେଜଲ୍ଟ ମାନେ ମାର୍କ ବହୁତ ହି ବଢ଼ିଆ ଦିଆଯାଇଛି ପିଲାମାନଙ୍କୁ, କାରଣ NEP 2020 ଲାଗୁ ହେଇଗଲା। ପୁଣି ଏପଟେ 3 ଘଣ୍ଟା ରହିଛି, ସେପଟେ 100 ମାର୍କ ମଧ୍ୟ, ସେଥିରୁ 60%, 50% ୱେଟେଜ୍ ମଧ୍ୟ ନିଆଯିବ। ତେଣୁ ସେ ଅନୁସାରେ ଆପଣମାନଙ୍କର ମାର୍କ କିଛି ବି ଖରାପ ହେଇନି। ଦେଖିବେ, ଆପଣମାନେ ଦେଖିବେ, ରେଜଲ୍ଟ ତ ଆସିଯିବ, ଆପଣମାନେ ଦେଖିବେ କିଛି ମାର୍କ ଖରାପ ହେଇନି, ହେଲା କି? ତେଣୁ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟା ଆଜି ପର୍ଯ୍ୟନ୍ତ କାହିଁକି ଆସିଲାନି, ସେଇଟାକୁ ମୁଁ ଟିକେ ଦେଖିଥିଲେ ସେକେଣ୍ଡ ସେମିଷ୍ଟର ପାଇଁକି ମୁଁ ଟ୍ରାଏ କରିଥାନ୍ତି, ଆଉ ଟିକେ ଭଲ କି କେମିତି ମୁଁ ଲେଖିଥାନ୍ତି, ଗୋଟେ ମୋର ଆଇଡ଼ିଆ ହେଇଥାନ୍ତା। ୟାକୁ ଆପଣମାନେ ନେଇକି ଭାବିକି ଏଇଟା ଆପଣମାନେ ମାନେ କ'ଣ ଗୋଟେ ବାହାନା ଟାଇପ୍ର ହେଇଯିବ ଯେ ମୁଁ ଏଇଟା ଦେଖିଥିଲେ ମୁଁ ସେକେଣ୍ଡ ସେମିଷ୍ଟରକୁ ଆଉ ଟିକେ ଭଲ କରିଥାନ୍ତି। ଏଇଟା ଗୋଟେ ବାହାନା ଟାଇପ୍ର ହେଇଯିବ, ଠିକ୍ ଅଛି। ତେଣୁ ୟାକୁ ଆପଣମାନେ ଛାଡ଼ି ଦିଅନ୍ତୁ ବା ସେକେଣ୍ଡ ସେମିଷ୍ଟର ପାଇଁକି ପଢ଼ାପଢ଼ି କରନ୍ତୁ। ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଜେ ଦେଖି ସାରିଲା ପରେ ଯେଉଁ ବି ହେଲେ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟ କରିବେ ଯେ ମୁଁ ଆପଣମାନଙ୍କୁ ଠିକ୍ କହୁଥିଲି କି ଭୁଲ କହୁଥିଲି। ରେଜଲ୍ଟ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ମାନେ ଏକ୍ସପେକ୍ଟ ବି କରିନଥିବେ ଆପଣମାନଙ୍କର ଯେଉଁଭଳି ଭାବରେ ମାର୍କ ଦିଆଯାଇଛି, ଠିକ୍ ଅଛି। ପାସ୍ ହେଇଛନ୍ତି, ସମସ୍ତେ ପାସ୍ ହେଇଛନ୍ତି। ୟା ଅର୍ଥ ଭାବନ୍ତୁନି କି ସମସ୍ତେ ପାସ୍, ଆର କ'ଣ କାହାର ବି ବ୍ୟାକ୍ ଲାଗିନି କି? ମୁଁ ତ କହୁଛି ନା, MDC paper କିଛି କିଛି ପିଲାଙ୍କର ବ୍ୟାକ୍ ଲାଗିଯାଇଛି। MDC paper କଲେଜରେ କ୍ଲାସ୍ ହେଇନି, ଆପଣମାନେ ମଧ୍ୟ ପଢ଼ାପଢ଼ି ଟିକେ କରିନାହାନ୍ତି। ଆଉ ତାମାନେ କ'ଣ କୋର୍ ପେପର୍, ଇଲେକ୍ଟିଭ୍ ପେପର୍ ଏଗୁଡ଼ିକ କ'ଣ ବ୍ୟାକ୍ ଲାଗିନି? ଲାଗିଛି। ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିବା ପାଇଁ ଯୋଗ୍ୟ, ସେମାନଙ୍କର ଲାଗିଛି। ମାନେ ଟୋଟାଲି ମାନେ 2 ପେଜ୍, 3 ପେଜ୍, 4 ପେଜ୍, ଏମିତିରେ କିଏ ମାର୍କ ଦେବ ଆପଣମାନେ କହୁନାହାନ୍ତି? ଏମିତିରେ କିଏ ମାର୍କ ଦେବ? ଏମିତିରେ କିଏ ଦେଇପାରିବେନି। ଆଉ ମୁଁ ଆପଣମାନଙ୍କୁ ଯେମିତି କହୁଛି, 1 ମାର୍କ, 2 ମାର୍କ, ଅଧେ ମାର୍କ ଏମିତି କରିକି ପାସ୍ କରିଦିଆଯାଉଛି ପିଲାଙ୍କୁ, ଠିକ୍। ଯଦି ଗୋଟେ ପିଲା ମାନେ ପାସ୍ ମାର୍କରୁ 1 ମାର୍କ, 2 ମାର୍କ କଟିଯାଉଛି, ତାହେଲେ ତାକୁ ପାସ୍ କରିଦିଆଯାଉଛି। ୟା ଅର୍ଥ ନୁହଁ କି ଆମେ 10 ମାର୍କ, 15 ମାର୍କ ବଢ଼େଇକି ପିଲାଙ୍କୁ ଦେଇଦେବା। ଏଇଟା ତ କେବେ ପସିବୁଲ୍ ହିଁ ନୁହଁ, ଠିକ୍ ଅଛି। ତେଣୁ ମାନେ ଟେନସନ୍ କିଛି ନିଅନ୍ତୁନି। ବାସ୍ ବର୍ତ୍ତମାନ ପୂଜା ଛୁଟି, ସେଇ ଭିତରେ ଆପଣମାନେ ଟାର୍ଗେଟ୍ କରି କରିକି ପ୍ରଥମେ ସିଲାବସ୍ଟାକୁ ସାରି ଦିଅନ୍ତୁ, ନୋଟ୍ କଥା କହୁଛି। ତାପରେ ଯେତିକି ଲେଖିଲେ ସେତିକି ପଢ଼ିବେ, ଠିକ୍ ଅଛି। ନୋଟ୍ ଆପଣମାନଙ୍କ ପାଖରେ ନୋଟ୍ ନାହିଁ, ଆପଣମାନେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଡାଇରେକ୍ଟ ନୋଟ୍ ଆପଣମାନଙ୍କ ପାଇଁ କହିଦେବି। କେମିତି ନୋଟ୍ 100% ଗ୍ୟାରେଣ୍ଟି ବାଲା ପୁରା ଏକାଥରେ ଆପଣମାନଙ୍କୁ ଦେଇଦେବି କୋଶ୍ଚିନ୍, ଠିକ୍ ଅଛି। ମାନେ ସେଇ କୋଶ୍ଚିନ୍ ହିଁ ଆସିବ। ଆପଣମାନେ ତ ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟରରେ ଦେଖିଥିବେ ଏବଂ ପୂର୍ବରୁ ଆପଣମାନଙ୍କର ସିନିୟର ଯେଉଁମାନେ ରହିଥିଲେ, ସିନିୟର ଭାଇ ଭଉଣୀମାନେ ରହିଥିଲେ, ସେମାନେ ତ ପୁରା ଜାଣିଛନ୍ତି, ଠିକ୍ ଅଛି। ପୁରା 100% ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଆପଣମାନଙ୍କୁ ଦେବି, ପୁରା ସେଇଟା ହିଁ ଆସିଥିବ କୋଶ୍ଚିନ୍, ଠିକ୍ ଅଛି। ଇଆଡ଼ୁ ସିଆଡ଼ୁ ଆପଣମାନଙ୍କୁ କିଛି ବି କୋଶ୍ଚିନ୍ ଦେବିନି, ବାସ୍ ଯେଉଁଭଳି ଭାବରେ ସେମିଷ୍ଟରରେ ଆସିବ ସେଇଭଳି ଭାବରେ ହିଁ ଆପଣମାନଙ୍କୁ ଦେଇଦେବି। କିନ୍ତୁ ଇଣ୍ଟରନାଲଟା ଆପଣମାନଙ୍କୁ ମୁଁ ଦେଇପାରିବିନି, କାରଣ ଇଣ୍ଟରନାଲ ନିଜ ନିଜର କଲେଜ ସେଇଟା କଣ୍ଡକ୍ଟ କରାଯାଉଛି, ସେଇଟା ପ୍ୟାଟର୍ନ ମଧ୍ୟ ଅଲଗା ରହୁଛି, ଠିକ୍ ଅଛି। 15 ମାର୍କର ରହୁଛି। ତ ଏବେ NEP ଯେହେତୁ ଲାଗୁ ହେଇଯାଇଛି, ବୋଧହୁଏ ଏଇଟା 20 ମାର୍କ ନା କ'ଣ ହେଇଯାଇଛି, ଠିକ୍ ଅଛି। ତ ଏଇଟା କୋଶ୍ଚିନ୍ ପ୍ୟାଟର୍ନ ଅଲଗା ଅଲଗା ରହୁଛି ପ୍ରତ୍ୟେକ କଲେଜର। ଇଣ୍ଟରନାଲଟା ଆମେ ଦେଇପାରିବାନି, ସେମାନେ ଯେତିକି ପଢ଼େଇଥିବେ, ଯେଉଁ ଯାଏଁ ପଢ଼େଇଥିବେ, ସେଇଥିରୁ ହିଁ ପକାଇବେ, ଠିକ୍ ଅଛି। ଏଇଟା କଲେଜ କଣ୍ଡକ୍ଟ କରାଯାଉଛି ନା, ନିଜ ନିଜର ଡିପାର୍ଟମେଣ୍ଟର HOD madam, sir ଯେଉଁମାନେ ରହିଥିବେ, ସେମାନେ ହିଁ କୋଶ୍ଚିନ୍ ତିଆରି କରୁଛନ୍ତି। କିନ୍ତୁ ସେମିଷ୍ଟର ପାଇଁକି 100% ଗ୍ୟାରେଣ୍ଟି ପୁରା ଏକାଥରେ ଆପଣମାନଙ୍କୁ ଦେଇଦେବି। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପଢ଼ନ୍ତୁ, ବାସ୍ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ। ଏଇ କୋଶ୍ଚିନ୍ ଗୁଡ଼ିକ ପଢ଼ନ୍ତୁନି, ଏଇ କୋଶ୍ଚିନ୍ ଗୁଡ଼ିକ ଆସିବନି। ବାସ୍ ଏଇଭଳି ଭାବରେ ଆପଣମାନଙ୍କୁ ହିଁ ପୁରା ଦେଇଦେବି, ଠିକ୍ ଅଛି। ସେଇଭଳି ଭାବରେ ହିଁ କୋଶ୍ଚିନ୍ ଆପଣମାନଙ୍କର ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ଭାବନ୍ତୁନି କି CBCS ଯେତିକି ଥିଲା ସେଇଭଳି ଭାବରେ କୋଶ୍ଚିନ୍ ଆସୁଥିଲା ଏବଂ ଏବେ NEP ଲାଗୁ ହୋଇଗଲା, NEPରେ କୋଶ୍ଚିନ୍ ଆସିବନି। ବାସ୍ କହିବା ଅନୁସାରେ ଯଦି ଆପଣମାନେ ପଢ଼ନ୍ତି, ତାହେଲେ ନିହାତି ଭାବରେ କୋଶ୍ଚିନ୍ ଆସିଥିବ, ଆପଣମାନେ ଲେଖିପାରିବେ, ଆପଣମାନଙ୍କୁ ସୁବିଧା ହେବ। ଆଉ ଯଦି ନ ପଢ଼ିବେ, ତାହେଲେ ମୁଁ କହିବାର ମୂଲ୍ୟ କିଛି ରହିବନି, ଆପଣମାନେ ଶୁଣିବାର, ଲେଖିବାର, ପଢ଼ିବାର ମୂଲ୍ୟ ମଧ୍ୟ କିଛି ରହିବନି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ କହିବେ ଏଇ କୋଶ୍ଚିନ୍ଟା ଆମର କେଉଁଠୁ ଆସିଥିଲା, ବାହାରୁ ଆସିଛି ନା ବହି ଭିତରୁ ଆସିଛି ନା ମୁଁ କହିଥିଲି ପଡ଼ିନି। ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ପୁଣି ଆଉ ଥରେ ଉପୁଜିବ, ଠିକ୍ ଅଛି। ତେଣୁ କହିବାର କଥା ହେଉଛି, ପୂଜା ଛୁଟି ପରେ ସେକେଣ୍ଡ ସେମିଷ୍ଟର ନିହାତି ଭାବରେ ହେବ। ଆପଣମାନେ ଯେଉଁଟା ଶୁଣିଛନ୍ତି, ଯେଉଁଟା ଜାଣିଛନ୍ତି, ସେଇଟା ନିହାତି ଭାବରେ ପୁରା ସଠିକ୍ ଭାବରେ 100% ଠିକ୍ ଯେ ଆପଣମାନଙ୍କର ଦଶହରା ଛୁଟି ପରେ ସେକେଣ୍ଡ ସେମିଷ୍ଟର ହେଇଯିବ। ଆଉ ହଁ, ଫାଷ୍ଟ ସେମିଷ୍ଟର ରେଜଲ୍ଟ କଥା ଏଠି ଆପଣମାନଙ୍କୁ ଟିକେ କହିଦେଉଛି। ଫାଷ୍ଟ ସେମିଷ୍ଟର ରେଜଲ୍ଟଟା ଆମେ ସେମିତି କହିପାରିବାନି ପିଲାମାନେ, କାହିଁକି ନା ମୁଁ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଛି ଯେ ସମ୍ବଲପୁର ୟୁନିଭର୍ସିଟି ସେ ତା'ର ସେକେଣ୍ଡ ସେମିଷ୍ଟର କରିବା ସମୟରେ, ସମ୍ବଲପୁର ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟର ଆରମ୍ଭ ହେବାର 2 ଦିନ ପରେ ରେଜଲ୍ଟଟା କାଢ଼ି ଦେଇଥିଲା ଫାର୍ଷ୍ଟ ସେମିଷ୍ଟରର। ତ ଉତ୍କଳ ୟୁନିଭର୍ସିଟି ମଧ୍ୟ ସେଭଳି ଭାବରେ କରିଦେଇପାରେ। ଆଶା କରାଯାଉଛି କି ସେଭଳି ଭାବରେ କରିବନି। ଏଇ ସେପ୍ଟେମ୍ବର ମାସରେ ହିଁ, ସେପ୍ଟେମ୍ବର ଲାଷ୍ଟ ୱିକ୍ ଆଡ଼କୁ ଆପଣମାନଙ୍କର ଏକ୍ଜାମଟା, ସରି, ଆପଣମାନଙ୍କର ରେଜଲ୍ଟ, +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟା ପବ୍ଲିଶ କରାଇଦେବ। କାରଣ ସବୁ ସରିଯାଇଛି, ଖାତା ଦେଖା ପ୍ରକ୍ରିୟା ସରିଯାଇଛି, ମୂଲ୍ୟାଙ୍କନ ସରିଯାଇଛି, ଅପଲୋଡ଼ ମଧ୍ୟ ସବୁ ପିଲାଙ୍କର, ସବୁ ଡିପାର୍ଟମେଣ୍ଟର, ଠିକ୍ ଅଛି, ସବୁ ଅନର୍ସ ପିଲାମାନଙ୍କର ଅପଲୋଡ଼ ମଧ୍ୟ ସରିଯାଇଛି। ଆପଣମାନଙ୍କର ଯେଉଁ UUEMS ରହିଛି ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍, ସେଇଥିରେ ମଧ୍ୟ ଅପଲୋଡ଼ ହେଇଯାଇଛି। ବାସ୍ କେବଳ ପବ୍ଲିଶ ହେବା ଦରକାର, ଠିକ୍ ଅଛି। ସେମାନେ କାହିଁକି ପବ୍ଲିଶ କରିନାହାନ୍ତି, ସେଟା ତ ଆମେ କହିପାରିବାନି, ବଟ୍ ବହୁତ ଜଲ୍ଦି ଆସିଯିବ। କାରଣ ଏବେ ଆମେ ଯଦି ଦେଖିବା, ସବୁ ଆମର ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକରେ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟା ପ୍ରକାଶିତ ପାଇଯାଇଛି, ଠିକ୍।
ଠିକ୍ ଅଛି। ବାକି ଉତ୍କଳ ୟୁନିଭର୍ସିଟିରେ ରହିଛି, ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟଟା ଆସିଯିବ। ରେଜଲ୍ଟକୁ ଅପେକ୍ଷା କରନ୍ତୁ, ମନା ନାହିଁ, କିନ୍ତୁ ରେଜଲ୍ଟକୁ ନେଇକି ଆପଣମାନେ ନିଜ ନିଜର ଷ୍ଟ୍ରେସ୍ ଲେଭେଲକୁ ହାଇ କରନ୍ତୁ ନାହିଁ, ମାନେ ଚିନ୍ତାରେ ପଡ଼ନ୍ତୁ ନାହିଁ, କେମିତି ହେଇଥିବ, କ'ଣ ହେଇଥିବ, ତାକୁ ଚିନ୍ତା କରନ୍ତୁ ନାହିଁ। ବାସ୍, ଆପଣମାନଙ୍କୁ ଯେମିତି ମାର୍କ ମିଳିଛି, ବହୁତ ବଢ଼ିଆ ମାର୍କ ମିଳିଛି, ସନ୍ତୁଷ୍ଟିଜନକ ମାର୍କ ମିଳିଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ ପିଲାମାନେ। ଠିକ୍ ଅଛି। ସେକେଣ୍ଡ ସେମିଷ୍ଟର ପାଇଁକି ପଢ଼ାପଢ଼ି କରନ୍ତୁ। ଯାହା ବି ଆବଶ୍ୟକ ନୋଟ୍ ଧରିକି ଆପଣମାନେ କୁହନ୍ତୁ, ସେ ଅନୁସାରେ ମୁଁ ଆପଣମାନଙ୍କୁ ମଧ୍ୟ ସବୁ ପ୍ରୋଭାଇଡ଼ କରିଦେବି ଏବଂ ଆପଣମାନେ ସେକେଣ୍ଡ ସେମିଷ୍ଟରରେ ନିଜ ନିଜର 100% ବେଷ୍ଟ ମଧ୍ୟ ଦେବେ। ଠିକ୍ ଅଛି। ଆଉ ପାସ୍ ବ୍ୟାକ୍ ଏସବୁକୁ ନେଇକି ଆପଣମାନେ କିଛି ବି ଟେନସନ୍ରେ ପଡ଼ନ୍ତୁ ନାହିଁ। ଠିକ୍ ଅଛି। ଓକେ, ଯଦି ଆଉ କିଛି ଆପଣମାନଙ୍କର ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।